କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ପ୍ରସ୍ତାବିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି, ଯାହାକୁ ନେଇ ଅଞ୍ଚଳର ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଓଡ଼ିଶା ସରକାରଙ୍କ ଦକ୍ଷତା ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଧର୍ମଗଡ଼ଠାରେ ଏକ ସରକାରୀ ଆଇଟିଆଇ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ପ୍ରାୟ 10 କୋଟି ଟଙ୍କା ବ୍ୟୟ ଅଟକଳ କରାଗଲା। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଗତ 2019 ମସିହା ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଗଲା। ଏଥିରେ ବହୁ ଠିକା ସଂସ୍ଥା ମଧ୍ୟ ଭାଗ ନେଲେ ଏବଂ ଟେକ୍ନିକାଲ ବିଡ୍ ମଧ୍ୟ ଖୋଲାଗଲା। ତେବେ ଏହା ମଧ୍ୟରେ ପାଖାପାଖି 18 ମାସ ବିତି ଯାଇଥିଲେ ସୁଦ୍ଧା ତାହାର ଫାଇନାନ୍ସିଆଲ ବିଡ୍କୁ ଖୋଲାଗଲା ନାହିଁ, ଯାହାଦ୍ୱାରା କି କାମ ଆଉ ଆଗେଇ ପାରିଲା ନାହିଁ। ଏହାକୁ ନେଇ ଅଞ୍ଚଳବାସୀ ଏହି ଆଇଟିଆଇ ଖୋଲିବା ନେଇ ଆଶଙ୍କାରେ ଅଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ କରି ତୁରନ୍ତ ପ୍ରସ୍ତାବିତ ଆଇଟିଆଇର କାମକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଏକ ସରକାରୀ ଆଇଟିଆଇ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ତାକୁ ନେଇ ଆଜି ବିଜୁ ଜନତା ଦଳ ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ତେବେ ସିଧାସଳଖ କଥା ହେବା କ'ଣ ରହିଛି। ଆଜ୍ଞା, କ'ଣ ଆପଣଙ୍କର ଦାବିପତ୍ରରୁ ଉଲ୍ଲେଖ ରହିଛି?
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଶିଳ୍ପର ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ଶିଳ୍ପାନୁଷ୍ଠାନ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ କାହିଁକି ବିଳମ୍ବ ହେଇଛି, ସେ ନେଇ ଏ ଅଞ୍ଚଳରେ ସମସ୍ତେ ଆଶଙ୍କା କରୁଛନ୍ତି ଯେ ପୂର୍ବ ଭଳି ଯେମିତି ଇଲେକ୍ଟ୍ରିକାଲ ଡିଭିଜନ ଏଠି ମାନେ କାର୍ଯ୍ୟକ୍ରମ ହେବାରେ ଅବହେଳା ହେଇଛି, ଏଇଟା ସେମିତି ହେଇପାରେ କି? ତେଣୁ ପାଇଁ ସମସ୍ତେ ମିଶି ଆଜି ଆମେ ଏକ ସ୍ୱରରେ ୟାକୁ ଆନ୍ଦୋଳନ କରୁଛୁ।
ଦେଖନ୍ତୁ, ଏ ଅଞ୍ଚଳର ଯେତିକି ଶିକ୍ଷିତ ବେକାର ପିଲାମାନେ ଅଛନ୍ତି, ସେମାନଙ୍କୁ ଶିଳ୍ପର ତାଲିମ ଦେବା ପାଇଁ ଗୋଟେ ପ୍ରଚେଷ୍ଟା କରିଥିଲେ ଏବଂ ବିଗତ ଥର ଆମର ପୁଷ୍ପେନ୍ଦ୍ର ସିଂହ ଯେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ସେ ଚାହୁଁଥିଲେ ଯେ ଏ ଅଞ୍ଚଳର ଶିକ୍ଷିତ ବେକାରୀମାନେ କେମିତି ତାଲିମ ପାଇବେ। ସେ ତାଲିମ ଦେବା ପାଇଁ ସେ ଆଇଟିଆଇର ପାଇଁ ବହୁତ ଚେଷ୍ଟା କରିଥିଲେ ଏବଂ ତାଙ୍କ ଦ୍ୱାରା 2018 ମସିହାରେ ସ୍ୟାଙ୍କସନ୍ ହେଇକରି ଆଇଟିଆଇର 10 କୋଟି 32 ଲକ୍ଷ ଟଙ୍କା ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ହେଲା ପରେ, ଜମି ଅଧିଗ୍ରହଣ ହେଲା ପରେ ମଧ୍ୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 16/2/2019 ମସିହାରେ ତାଙ୍କୁ ଭିତ୍ତିପ୍ରସ୍ତର ସ୍ଥାପନ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଟେଣ୍ଡର ଖୋଲା ହେଇନି ଏବଂ ୟା ପଛରେ କ'ଣ ରହସ୍ୟ ଅଛି, ଏହି ଅଞ୍ଚଳର ଜନସାଧାରଣଙ୍କର ଗୋଟେ ଦାବି ଥିଲା। ତାକୁ ଆମେ ବିଜୁ ଜନତା ଦଳ ତରଫରୁ ଧର୍ମଗଡ଼ ବ୍ଲକରୁ ତାକୁ ଦାବି ଉପସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗୋଟେ ଦାବିପତ୍ର ପ୍ରଦାନ କରିଛୁ।
ଆମର ପ୍ରଶାସନିକ ଅବହେଳା ଯୋଗୁଁ ଏପରି ହେଇଥାଇପାରେ, କାରଣ 16ରେ 19ରେ ଯେଉଁଟା ଭିତ୍ତିପ୍ରସ୍ତର ସ୍ଥାପନ ହେଇସାରିଛି, ଯାହା ଟେଣ୍ଡର ଆହ୍ୱାନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଖୋଲାଯାଇ ନାହିଁ। ତ ହୁଏତ ମୋର ମତରେ ପ୍ରଶାସନିକ ସ୍ତରରେ କେଉଁଟା ଗୋଟେ ତ୍ରୁଟି ରହିଥାଇପାରେ।
ଏହି ବୈଷୟିକ ଶିକ୍ଷା ତାଲିମ କେନ୍ଦ୍ରଟି ଏଠି ସ୍ଥାପିତ ହେଲେ ବହୁତ ପିଲା ଉପକୃତ ହେବେ ଆଉ ଟେକ୍ନିକାଲି ପିଲାମାନେ ସାଉଣ୍ଡ ହେଲେ ଆମ ଅଞ୍ଚଳର ବି ଉନ୍ନତି ହେବ, ଯାହାଦ୍ୱାରା ଆଗରୁ ପିଲାମାନେ କେବଳ ଡିପ୍ଲୋମା ଇଞ୍ଜିନିୟରିଂ କ୍ଷେତ୍ରରେ ବିଶେଷ ଭାବରେ ଧ୍ୟାନ ଦେଉଥିଲେ ଏବଂ ଫିଟର ଟ୍ରେଡ୍, ଏହାଦ୍ୱାରା ଇଲେକ୍ଟ୍ରିକାଲ ଟ୍ରେଡ୍ ଦ୍ୱାରା ପିଲାମାନେ ଟ୍ରେନିଂ କରିପାରିବେ।
ଯେ ଦୀର୍ଘ ଦିନରୁ ଏ ଭିତ୍ତିପତ୍ର ସ୍ଥାପନ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଖୋଲିବାର ନାଁ ଧରୁନି। ସେଥିପାଇଁ ଆଜି ଏମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ କେତେ ଶୀଘ୍ର ଏହାର କାର୍ଯ୍ୟକ୍ଷମ ହେବ ତା ଉପରେ ସେମାନେ ନିବେଦନ କରିଛନ୍ତି।